ଗର୍ଭଧାରଣର 3ରୁ 6 ମାସ ବା ଯାହାକୁ ସେକେଣ୍ଡ ଟ୍ରାଇମେଷ୍ଟର କୁହାଯାଏ, ଏହି ସେକେଣ୍ଡ ଟ୍ରାଇମେଷ୍ଟରର ଶେଷ ମାସ ବା ଗର୍ଭଧାରଣର 6 ମାସରେ ଗର୍ଭବତୀ ମହିଳାଙ୍କୁ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏହି ଷଷ୍ଠ ମାସରେ ଶିଶୁର ବିକାଶ ବହୁ ଦ୍ରୁତ ଗତିରେ ହୋଇଥାଏ, ଯାହା ଫଳରେ ଗର୍ଭର ଆକାର ବଢ଼ିବା ସହିତ ମହିଳାଙ୍କର ପେଟ ଫୁଲିଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗର୍ଭଧାରଣର ଷଷ୍ଠ ମାସରେ ଗର୍ଭବତୀ ମହିଳାଙ୍କୁ କେଉଁ କେଉଁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ତାଙ୍କ ଶରୀରରେ ହେଉଥିବା କେତୋଟି ପରିବର୍ତ୍ତନ ବିଷୟରେ, ଆଉ ଜାଣିବା 6 ମାସରେ ଗର୍ଭବତୀ ମହିଳାଙ୍କୁ କେଉଁ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ ହୋଇଥାଏ। ଗର୍ଭଧାରଣର ଷଷ୍ଠ ମାସରେ ମହିଳାଙ୍କ ଶରୀରରୁ ଗୋଟିଏ ପ୍ରକାରର ପଦାର୍ଥ ୟୋନି ଦ୍ୱାର ଦେଇ ବାହାରକୁ ଆସିଥାଏ, ଯାହାକୁ ଲିକୋଲିଆ କୁହାଯାଏ। କିନ୍ତୁ ଶରୀରରେ ଅଧିକ ମାତ୍ରାରେ ଲିକୋଲିଆ ସ୍ରାବ ହେବା ଗର୍ଭବତୀ ମହିଳାଙ୍କର ଗର୍ଭରେ ରହିଥିବା ଶିଶୁ ପାଇଁ ବିପଦପୂର୍ଣ୍ଣ ହୋଇଥାଏ। ତେଣୁ ଏହି ସେକେଣ୍ଡ ଟ୍ରାଇମେଷ୍ଟରରେ ଅଧିକ ଲିକୋଲିଆ ସ୍ରାବ ହେଲେ ଡାକ୍ତରଙ୍କ ସହିତ ଗର୍ଭବତୀ ମହିଳା ପରାମର୍ଶ ନେବା ନିହାତି ଆବଶ୍ୟକ ହୋଇଥାଏ। ଏହି ସେକେଣ୍ଡ ଟ୍ରିମିଷ୍ଟରରେ ପେଟ ଏବଂ ସ୍ତନରେ ଷ୍ଟ୍ରେଚ୍ ମାର୍କର ସମସ୍ୟା ଅଧିକ ଦେଖାଯାଇଥାଏ। ଶିଶୁର ଏହି ମାସରେ ଖୁବ୍ ଶୀଘ୍ର ବୃଦ୍ଧି ହେଉଥିବା କାରଣରୁ ପେଟର ଆକାରରେ ପରିବର୍ତ୍ତନ ଦେଖାଯାଇଥାଏ। ତେଣୁ ପେଟରେ ଷ୍ଟ୍ରେଚ୍ ମାର୍କ ପରି ସମସ୍ୟା ଦେଖାଯାଇଥାଏ। ଏହି ମାସରେ ଗର୍ଭବତୀ ମହିଳାମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ, ଯାହା ଫଳରେ ଗର୍ଭବତୀ ମହିଳାମାନେ ଡରିଯାଆନ୍ତି। ତେଣୁ ଗର୍ଭବତୀ ମହିଳାମାନେ କୌଣସି ଗହଳିପୂର୍ଣ୍ଣ ସ୍ଥାନ ବା କୌଣସି ଅମ୍ଳଜାନର ପରିମାଣ କମ୍ ରହିଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ଏହି ସମୟରେ ଗର୍ଭବତୀ ମହିଳାମାନେ ଅଧିକ ସମୟ ଛିଡ଼ା ହେବା ଏବଂ ବସିବା ଦ୍ୱାରା ଗୋଡ଼ ଫୁଲିବା ଏବଂ ଅଣ୍ଟାରେ ଦରଜ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼େ। ଶିଶୁର ଓଜନ 6 ମାସରେ 2 ପାଉଣ୍ଡ ହୋଇଯାଇଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ ଅଧିକ ସମୟ ଛିଡ଼ା ହେବା ଦ୍ୱାରା ଗୋଡ଼ ଫୁଲିଥାଏ ଏବଂ ଅଧିକ ସମୟ ବସିବା ଦ୍ୱାରା ଅଣ୍ଟା ପେନ୍ ହୋଇଥାଏ। 6 ମାସରେ ଶିଶୁର ସମ୍ପୂର୍ଣ୍ଣ ବିକାଶ, ଯେପରି ହାତ, ଗୋଡ଼, ମୁହଁ ଏବଂ ଶରୀରର ପ୍ରତ୍ୟେକ ଅଙ୍ଗ ଠିକ୍ ରୂପେ ବିକାଶ ହୋଇଯିବା କାରଣରୁ ଶିଶୁଟି ଆବଶ୍ୟକ କରୁଥିବା ରକ୍ତ ମା ଠାରୁ ଆଣିଥାଏ, ଯାହା ଫଳରେ ମା ବା ଗର୍ଭବତୀ ମହିଳାଙ୍କ ନିକଟରେ ରକ୍ତ ଅଭାବଜନିତ ସମସ୍ୟା, ମୁଣ୍ଡ ବୁଲାଇବା, କାଉଳିଆ, ହାର୍ଟବିଟ୍ ବଢ଼ିଯିବା, ଏହା ସହିତ ଗର୍ଭବତୀ ମହିଳାଙ୍କୁ ଶରୀରରେ କୁଣ୍ଡେଇ ହେବା ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏବଂ ଶିଶୁଟିର ସମ୍ପୂର୍ଣ୍ଣ ବିକାଶ ହେବା କାରଣରୁ 6 ମାସରୁ ଶିଶୁର ଗର୍ଭରେ ହଲଚଲ ଏବଂ ଗୋଇଠା ମାରିବାର ଅନୁଭବ ଗର୍ଭବତୀ ମହିଳା କରିପାରନ୍ତି। ଏହି 6 ମାସରେ ଶିଶୁର ବିକାଶ ଖୁବ୍ ଶୀଘ୍ର ହେଉଥିବା କାରଣରୁ ଗର୍ଭବତୀ ମହିଳାଙ୍କୁ ପ୍ରଚୁର ପରିମାଣର କ୍ୟାଲସିୟମ, ଆଇରନ୍, ଭିଟାମିନ୍ ସି ଆବଶ୍ୟକ ହୋଇଥାଏ। ତେଣୁ ଗର୍ଭଧାରଣର ଷଷ୍ଠ ମାସରେ ଗର୍ଭବତୀ ମହିଳାଙ୍କୁ ପ୍ରଚୁର ପରିମାଣର କ୍ୟାଲସିୟମ, ଆଇରନ୍, ଭିଟାମିନ୍ ଯୁକ୍ତ ଖାଦ୍ୟ ଯେପରି କଦଳୀ, କମଳା, ଟମାଟୋ ଏବଂ ଅନ୍ୟ ପନିପରିବା ଖାଇବା ନିହାତି ଆବଶ୍ୟକ ହୋଇଥାଏ।